ବଞ୍ଚିଥିବା ଲୋକଙ୍କୁ କାଗଜପତ୍ରରେ ମାରିଦେଲେ। ଏଭଳି ସାଂଘାତିକ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଭିଡ ରିପୋର୍ଟରେ ବଞ୍ଚି ଥାଉ ଥାଉ ମାରି ଦିଆଯାଉଛି ବ୍ୟକ୍ତିଙ୍କୁ। ଖୁଣ୍ଟା ତହସିଲକୁ ଏକ କୋଭିଡ ମୃତ୍ୟୁଜନିତ ରିପୋର୍ଟ ଆସିଥିଲା, ଯେଉଁଥିରେ 9 ଜଣଙ୍କର ନାମ ରହିଛି, ଯେଉଁମାନେ କି କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ସେହି ତାଲିକାରେ 4 ନମ୍ବରରେ ରହିଛି ଖୁଣ୍ଟା ତହସିଲ ଅଧୀନସ୍ଥ ଧନାପନା ଗ୍ରାମର ସ୍ନେହଲତା ଦାସଙ୍କ ନାମ, ଯାହାଙ୍କ ବୟସ 52 ବର୍ଷ, ଯିଏକି 19 ମାର୍ଚ୍ଚରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ହୋମ୍ ଆଇସୋଲେସନରେ ରହିବା ପରେ 30 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆପଣ ଶୁଣି ତାଜୁବ ହେବେ, ସ୍ନେହଲତା ଦାସ ବର୍ତ୍ତମାନ ଜୀବିତ ଏବଂ ପୁରା ସୁସ୍ଥ। ଘରେ ସମସ୍ତ କାମ କରିବା ସମେତ ବିଲରେ ଧାନ ମଧ୍ୟ ସେ କାଟୁଛନ୍ତି। ସେ କୋଭିଡରେ ଆକ୍ରାନ୍ତ ହେବାର କିଛି ଦିନ ପରେ ଘରେ ରହି ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବାର ସେ କହିଛନ୍ତି। ହେଲେ ତାଙ୍କୁ ଏହି ରିପୋର୍ଟରେ ମାରି ଦିଆଯିବା ଘଟଣା ଶୁଣି ସେ ଆଶ୍ଚର୍ଯ୍ୟ। ଏଭଳି ଏକ ସାଂଘାତିକ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ବିଶିପୁର ରାଜସ୍ୱ ନିରୀକ୍ଷକଙ୍କୁ ତହସିଲଦାର ଘଟଣାର ତଦନ୍ତ କରିବାକୁ କହିଛନ୍ତି। ହେଲେ ଏହି ଘଟଣା ବାବଦରେ ତହସିଲଦାରଙ୍କୁ ପଚାରିବାରୁ ସେ ଘଟଣାକୁ ଏଡ଼ାଇ ଦିଆଯିବା ସହିତ ଏହା କୌଣସି ଭ୍ୟାଲିଡ୍ ଡକୁମେଣ୍ଟ ନୁହେଁ ବୋଲି କହିଥିଲେ। ହେଲେ ପ୍ରଶ୍ନ ଉଠେ, ଯଦି ଏହି ରିପୋର୍ଟ ଭ୍ୟାଲିଡ୍ ଡକୁମେଣ୍ଟ ନୁହେଁ, ତେବେ ରାଜସ୍ୱ ନିରୀକ୍ଷକଙ୍କୁ କ'ଣ ପାଇଁ ଉକ୍ତ ମହିଳାଙ୍କ ଘରକୁ ତଦନ୍ତ କରିବାକୁ ପଠାଇଥିଲେ ତହସିଲଦାର? ଏଭଳି ଏକ ସାଂଘାତିକ ଭୁଲକୁ ଲୁଚାଇବାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ ଜାରି କରାଯାଉଛି।
କରୁଥିଲେ କ'ଣ?
ଏ ବିଲରେ ଧାନ ସବୁ ବର୍ଷା ହେଉଛି ତ ସେ ସବୁ ଗୁଛେଇକି ପୁଞ୍ଜି ମାରୁଥିଲେ।
ହଁ, କାଇଁ ସରକାର ରିପୋର୍ଟରେ ତ ଆପଣ ମରିଯାଇଛନ୍ତି।
ମୁଁ ତ ବଞ୍ଚିଛି। ସରକାର କହିଲା କିଏ?
ଆପଣଙ୍କୁ କୋଭିଡ଼ ହେଇଥିଲା?
ସିଏ ଡାକ୍ତର ତ କହିଲେ ଯେ ପଜିଟିଭ ବାହାରିଲା, ଆଉ ତୁମେ ଗୋଟେ ଘରେ ରହିବ।
କରୋନା। ହଁ ହଁ।
ମୁଁ ମୋର ଗୋଟେ ଘରେ ରହିଲି ବାସ୍। ତାଙ୍କର ପାରାସିଟାମଲ 2ଟା ଦେଇଥିଲେ ଫାଇଲ୍, ସେତିକିରେ ତ ମୋର ଆଣିନି ଜାଲନଟାରୁ ମେଡ଼ିସିନ ଆଣି ଖାଇନି, ମୋର ଠିକ୍ ହେଇଗଲା।
ହୁଁ ହୁଁ। ଦେଇକି ଆପଣଙ୍କୁ ଯେ ବର୍ତ୍ତମାନ ସରକାରୀ କାଗଜପତ୍ରରେ ଆପଣଙ୍କୁ ମାରିଦେଇଛନ୍ତି, ଆପଣ କରୋନା ହେଇଥିଲା, ଆପଣ ପଜିଟିଭ ବାହାରିଥିଲେ, ତାପରେ ଆପଣ ମରିଯାଇଛନ୍ତି।
ମୁଁ ତ ବଞ୍ଚିଛି, ମୋତେ କେମିତି ମାରି ଦେଉଛନ୍ତି?
ଆଉ କ'ଣ କରିବେ ତାହେଲେ ବର୍ତ୍ତମାନ?
ସେ ଡାକ୍ତରଟା ମୋ ପାଖକୁ ଆସୁନା।
କାହିଁ?
ମୁଁ ମା ମରିଛି, ସିଏ ମୋତେ ଦେଖିବ, ମୁଁ ବି ତାକୁ ଦେଖିବି। ସେ କି ହିସାବରେ ଚାକିରି କରୁଛି?
ଭୁଲ କାହାର? କିଏ ଏମିତି ଏତେ ବଡ଼ ଗୋଟେ ଭୁଲ କଲା? ଗୋଟେ ଲୋକ ବଞ୍ଚିଛି, ଲୋକଟା ସୁସ୍ଥ ସବଳ, ବିଲରେ କାମ କରୁଛି, ମାରିଦେଲେ କେମିତି?
ହଁ, କେମିତି ମାରିଦେଲେ ମୁଁ ଆଉ ଜାଣିଛି? ତାଙ୍କ ଇଚ୍ଛାରେ ମାରିଦେଲେ। ତାଙ୍କ ମନ ହବ ଯାହାକୁ ମାରିବେ, ତାଙ୍କ ମନ ଯାହାକୁ ହବ ତାରିବେ।
ଗୋଟେ ସୂଚନା ପାଇଥିଲୁ ସେଇ।